ପିଲାମାନେ, ଫାଇନାଲି ତୁମର ରେଜଲ୍ଟ ବାହାରିଗଲା। ଏବେ ଆପଣମାନଙ୍କ ମନରେ ଅଛି +3ର ଯେଉଁ ଆମ ରେଜଲ୍ଟ ବାହାରିଲା, ତାକୁ ନେଇକି +3ରେ ଆମେ ଏ ଯେଉଁ +3 ଅନର୍ସ ଯେଉଁ ଆମେ କରିବୁ, +3ରେ ଆମେ କେବେ ଆପ୍ଲାଏ କରିବୁ, ଆମେ କେବେ ଆମକୁ ନିଜ ପସନ୍ଦର କଲେଜ ପାଇଁ ଆମେ ନିଜେ କେବେ ଆପ୍ଲାଏ କରିବୁ? ସେଥିପାଇଁ ପିଲାମାନେ, ଆପଣମାନଙ୍କୁ ନେଇ ଆସିଛି ପୁରା ଫ୍ରେଶ୍ ନ୍ୟୁଜ୍। ଦେଖନ୍ତୁ, ସମ୍ବାଦ ନ୍ୟୁଜ୍ର କ'ଣ ଆସିଛି, ପୁରା 100% ନ୍ୟୁଜ୍ କ'ଣ ଆସିଛି ଦେଖନ୍ତୁ। ଗୁଡ଼୍ ନ୍ୟୁଜ୍ ବି ଆପଣଙ୍କ ନାଇକି। Good news for students in Odisha. ଓଡ଼ିଶାରେ ରହୁଥିବା ପିଲାମାନଙ୍କ ପାଇଁ good news. The Higher Education Department has announced କରିଦେଇଛି କ'ଣ? ତାହା ହେଉଛି e admission for +3, ମାନେ +3ରେ ଆପଣ ଆଡ଼ମିସନ୍ ହେବେ। UG course for the 2026ରୁ 27 season, ମାନେ 2026ରୁ 27 ପିଲାମାନେ, season will begin from May 27 via the SAMS portal। ମାନେ ମେ 27ରୁ ଆପ୍ଲାଏ ହେବ ବୋଲି କୁହାଯାଇଛି। ତେବେ ଆମେ କେବେ ଆପ୍ଲାଏ କରିବୁ? କ'ଣ ଆପ୍ଲାଏ କେବେ କରିବୁ, ବୁଝିପାରିଲେ? କେବେ ଆପ୍ଲାଏ କରିବୁ, ଆପଣଙ୍କ ମନରେ ଏଇଟା ପୁରା ଡାଉଟ୍ ଥିବ। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ଲାଇକ୍ କରିବା ଆଉ ସାଙ୍ଗମାନଙ୍କୁ ସେୟାର କରିବା, ଯେପରି ସାଙ୍ଗମାନଙ୍କୁ ସେୟାର କରିବା ଆଉ ଯେପରି ନିଜର ପଢ଼ା ଲେବୁଲକୁ ଆଗକୁ ନେବା। ଆଉ ଶୁଣନ୍ତୁ, ଯଦି ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ସ୍କିପ୍ କରିଦେଲେ ଭିଡ଼ିଓରେ କିଛି ଜାଣିପାରିବେନି। ସେଥିପାଇଁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଭଲ ଲାଗିଲାନି, ଭିଡ଼ିଓରେ କିଛି ବୁଝି ବି ପାରିଲେନି, ତେବେ ତାହେଲେ ଆପଣମାନେ ତାପରେ କମେଣ୍ଟରେ ଜଣାଇବେ। ଯେଉଁଟା ନ ବୁଝିପାରିଲେ ସେଇଟା କମେଣ୍ଟରେ ଜଣାଇବେ। ମୋତେ ଲାଗୁଛି ସବୁ ଡାଉଟ୍ର କ୍ଲିଅର୍ ହେବ। +3ର କେବେ ଡେଟ୍ ଆସିବ, କେବେ ଡେଟ୍ ଆସିଲେ କେବେ ଆପ୍ଲାଏ କରିବେ, ନିଜ ପସନ୍ଦର କଲେଜ କେଉଁ ଭଳିଆ ଆପ୍ଲାଏ କରିବେ, ସେଇଟା ସବୁ ଆଜି କହିବି, ବୁଝିପାରିଲେ? ଆଉ ପିଲାମାନେ, ପ୍ରଥମେ କ'ଣ କରନ୍ତୁ, ସାମ୍ସ ଓଡ଼ିଶା ଏଇ ଯେଉଁ ଅଛି, ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶାରୁ ପ୍ରଥମେ ଆପଣ ପଳେଇ ଆସିବେ। samsodisha.gov.inରେ ପଳେଇ ଆସି ସାରିଲା ପରେ କ'ଣ କରିବେ ନା ଯେ ତଳକୁ ତଳକୁ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଏଇ ଜାଗାରେ ଆସିଲା ଡିଗ୍ରୀ +3। ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆଡ଼ଭର୍ଟାଇଜ୍ ଦେଲା। ତାପରେ ଛାଡ଼ନ୍ତୁ, ତଳକୁ ଯିବା। ତଳକୁ ଗଲା ପରେ ଦେଖନ୍ତୁ, ଇଏ ପୂର୍ବ ବର୍ଷ କେବେ ଆପ୍ଲାଏ ପାଇଁକି ଆସିଥିଲା, ପୂର୍ବ ବର୍ଷ କେବେ ଆପ୍ଲାଏ କରିବା ପାଇଁକି କେବେ ଆସିଥିଲା ଆପ୍ଲାଏ କରିବା, କ'ଣ ଆପ୍ଲାଏ କରିବା, +3 ଯେଉଁ ଅନର୍ସ ରଖିବେ, ନିଜ ମନ ପସନ୍ଦର ଅନର୍ସ ରଖିବେ, ଯେଉଁ କେବେ ଆପ୍ଲାଏ କରିବା ପାଇଁକି ଡେଟ୍ ଆସିଥିଲା। ଦେଖନ୍ତୁ, ତଳକୁ ତଳକୁ ଦେଖାଉଛି, ରହିଥାନ୍ତୁ। ଏଇ ଦେଖନ୍ତୁ, କେବେ ଆସିଥିଲା ଦେଖନ୍ତୁ, 15 ଏପ୍ରିଲ, 15 ଏପ୍ରିଲରେ ଆସିଥିଲା। ଏପ୍ରିଲରେ ଆସିଥିଲା। କ'ଣ ଥିଲା ଦେଖନ୍ତୁ, publication of advertisement of the timeline for admission into UG course under SAMS for AY 25ରୁ 26, ମାନେ ଇୟର୍ 25ରୁ 26। କେବେ ଆସିଥିଲା? 25 26 ଆସିଥିଲେ, 15 ଏପ୍ରିଲରେ ଆସିଥିଲା। ଦେଖନ୍ତୁ, 15 ଏପ୍ରିଲ ମାନେ ଏପ୍ରିଲ ଆମର ମେରେ ତ ହେଉଛି ଆସିଲା, ମାର୍କ ଆସିଲା, ତାହେଲେ ଏପ୍ରିଲରେ ତାଙ୍କ ସହିତ ସେତେବେଳକୁ ଆସିସାରିଥିଲା। କାହିଁକି ଆସିସାରିଥିଲା? କାରଣ ସେତେବେଳେ ଜଲ୍ଦି ରେଜଲ୍ଟ ପ୍ରକାଶ ପାଇଥିଲା, ତା ସାଙ୍ଗରେ କମ୍ ପାସ୍ ହାର ଯାହାକି କମ୍ ଥିଲା। ଏଖଣା ପାସ୍ ହାର ପୁରା ଦେଇଛି, ଭଲ ରଙ୍ଗର ମାର୍କ ଦେଇଛି। ଆଉ କହିତେ ଗଲେ ପୁରା ଛୁଆ ଅଧିକରୁ ଅଧିକ ଛୁଆଙ୍କୁ ପାସ୍ କରେଇଛି। ଆଉ ସେଥିପାଇଁ କି ଏଥରକ ମୋତେ ଲାଗୁଛି କେଉଁ ଭିତରେ କେଉଁ ଡେଟ୍ ଭିତରେ ଆସିବ, ମାନେ +3ର ଯେଉଁ ଆପ୍ଲାଏ କରିବେ, କେଉଁ ଡେଟ୍ ଭିତରେ ଆସିବ। ଦେଖନ୍ତୁ, ମୋତେ ଲାଗୁଛି ଆସିବାର ସେଇ ଅଛି। ଏଇଟା ଏପ୍ରିଲ ସରିଲା, ଏପ୍ରିଲ ସରିଲା ପରେ, ଏପ୍ରିଲ ସରିଲେ ମେ ଏଇଟା ଚାଲିଛି। ମେର ଯଦି ସରିଲା, ମେ, ଏପ୍ରିଲ, ମେ, ଜୁନ୍, ଯେଉଁ ଜୁନ୍ଟା ଯେଉଁ ଆସିବ, ଜୁନ୍ଟାର କେତେ ସୁଦ୍ଧା ଆସିବ? ଫାଷ୍ଟ ୱିକ୍ ସୁଦ୍ଧା ପଳେଇ ଆସିବ। ବୁଝିପାରୁଛ ନା? ବୁଝିପାରୁଛନ୍ତି? ଫାଷ୍ଟ ୱିକ୍ ସୁଦ୍ଧା ପଳେଇ ଆସିବ। ଫାଷ୍ଟ ୱିକ୍ ସୁଦ୍ଧା ଯଦି ପଳେଇ ଆସିଲା, ଆପଣମାନଙ୍କର କ'ଣ, ଆପଣମାନଙ୍କର ରେଜଲ୍ଟ ଯେଉଁ ପଳେଇ ଆସିଛି କେତେ, 20 ସୁଦ୍ଧା ପଳେଇ ଆସିଲାଣି। ତାପରେ ରିଚେକିଂ ହେବ। ରିଚେକିଂ ହେଲେ ତୁମର ତ ସେତେବେଳେ ସେ କଥା ଛାଡ଼ନ୍ତୁ, ଯେଉଁ ସେତିକି ଦିନ ଭିତରେ ତାପରେ ମିଳିଯିବ। ମିଳିସାରିଲା ପରେ ଆପଣଙ୍କୁ ନିଜ ନିଜ ମନସର ପସନ୍ଦର କଲେଜ ମିଳିଯିବ। ମିଳିସାରିଲା ପରେ କ'ଣ କରିବେ, ନିଜେ ଆପ୍ଲାଏ ବି ହେଇଯିବ। ଆଉ ଆପ୍ଲାଏ ତ ହେଇଗଲେ ନିଜେ ଦେଖିପାରିବେ। ଆଉ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉଛି, ପୂର୍ବ ବର୍ଷ ଯେଉଁ ଆପ୍ଲାଏ ହେଇଥିଲା, ନିଜେ ଦେଖନ୍ତୁ। ପୂର୍ବ ବର୍ଷ 15/4/25 ହେଇଥିଲା ତୁମମାନଙ୍କ ଇଏରେ, ତୁମମାନଙ୍କ କଲେଜରେ। ଦେଖ, ରଜତ କୁମାର ମନସିଂ, OS1, Deputy Director of PC, the Director। ତାପରେ ଲେଟର୍ ଚାଲିଲା, ଯେଉଁଭଳିଆ ଲେଟର୍ ଚାଲିଲା ତାହେଲେ ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ, ତାପରେ ଭୁବନେଶ୍ୱର, publication of advertisement, time line for ହେଇଛି। ତାପରେ +3 ପାଇଁକି ଇଏ ପାଇଁକି ଚାଲିଲା। ଆଉ ତାପରେ ଚାଲିଲା ପରେ +3, ମୋତେ ଲାଗୁଛି +3 ଆପ୍ଲାଏ, ପିଲାମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ, +3ର ଆପ୍ଲାଏ ଡେଟ୍ କେବେ ଆସିବ? ଜୁନ୍ର ଗଲା ପରେ ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ପଳେଇ ଆସିବ। କ'ଣ କହିଲି ମୁଁ ଏଇଠି? ମନେ ରଖି ଶୁଣିଲେ, ଫାଷ୍ଟ ୱିକ୍ ସୁଦ୍ଧା ପଳେଇ ଆସିବ। କ'ଣ କହିଲି? ଫାଷ୍ଟ ୱିକ୍ ସୁଦ୍ଧା, ଜୁନ୍ର ଫାଷ୍ଟ ୱିକ୍ ସୁଦ୍ଧା ପଳେଇ ଆସିବ। ଦେଖନ୍ତୁ, ଏଇଭଳିଆ ଆସିବ, ଏଇଭଳିଆ ଆସିବ। ଏଇଭଳିଆ ଆସିଲେ ଆପଣମାନଙ୍କର ଇଏ ହେବ। ହେଇସାରିଲେ ତାପରେ ଆପଣମାନେ କରିବେ। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି ଭିଡ଼ିଓରେ କିଛି ବୁଝିପାରିଲେ, ତାହେଲେ ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ନ ବୁଝିପାରିଲେ ତାହେଲେ କମେଣ୍ଟ କରନ୍ତୁ। ପର୍ କମେଣ୍ଟର ରିପ୍ଲାଏ ଦେବି, ବୁଝିପାରିଲେ? ପର୍ କମେଣ୍ଟର ରିପ୍ଲାଏ ଦେବି। ଜୟ ଜଗନ୍ନାଥ ପିଲାମାନେ, ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।